ଏବଂ ଆପଣଙ୍କୁ ଧନ୍ୟବାଦ ବି ଦେଉଛୁ। ନିର୍ବାଚନ ସମୟରେ ଆପଣ ଏତେ ବ୍ୟସ୍ତତା ଭିତରେ ବି ଯେତେବେଳେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ନିମନ୍ତ୍ରଣ କରୁଛୁ, ଆପଣ ଆମକୁ ସହଯୋଗ କରୁଛନ୍ତି ଏବଂ ଆମ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆମ ଦଳ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନୂଆପଡ଼ାର ଏହି ଐତିହାସିକ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ଦଳ ସ୍ୱାଭାବିକ ଭାବରେ ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ ବିଜୁ ଜନତା ଦଳ ତା ପୂର୍ବରୁ ମଧ୍ୟ ବିଭିନ୍ନ ଅବସରରେ ଆମ ଦଳର ଆଭିମୁଖ୍ୟ, ଆମ ଦଳର ଆଦର୍ଶ, ଆମ ଦଳର ଲକ୍ଷ୍ୟ ଏବଂ ଆମ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ଅବଗତି କରିଛନ୍ତି ଏବଂ ଆଜି ପୁଣି ଥରେ ଆମେ ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ, ବିସ୍ତାରିତ ଭାବରେ ଆମେ ଅବଗତ କରିବୁ। ମୋ ସାଙ୍ଗରେ ଅଛନ୍ତି ଆମ ଦଳର ବରିଷ୍ଠ ନେତାଗଣ, ସମସ୍ତେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ସଞ୍ଜୟ ବର୍ମା, ଆମର ଧ୍ରୁବ ସାହୁ ମାନ୍ୟବର ବିଧାୟକ, ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ କିଛି ପ୍ରାରମ୍ଭିକ ସୂଚନା ଆପଣଙ୍କୁ ଦେଲା ପରେ ଅନ୍ୟାନ୍ୟ ବନ୍ଧୁମାନେ ଆପଣଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆପଣ ଜାଣନ୍ତି ଯେ ନିର୍ବାଚନ ସମୟରେ ବିଭିନ୍ନ ଦଳ ନିଜର ଆଭିମୁଖ୍ୟ ପ୍ରକଟ କରନ୍ତି, ନିଜର କାର୍ଯ୍ୟକ୍ରମ ପ୍ରକାଶ କରନ୍ତି। ବିଜୁ ଜନତା ଦଳ 24 ବର୍ଷ ମାନ୍ୟବର ଓଡ଼ିଶାର ସର୍ବପ୍ରିୟ ନେତା ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏକ ସୁଶାସନ ଏ ରାଜ୍ୟକୁ ଦେଇଛୁ। ଆଜି ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଦେଢ଼ ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନ ଭାର ସମ୍ଭାଳୁଛନ୍ତି। ଓଡ଼ିଶାର ଲୋକେ ଆଶା କରିଥିଲେ, ବହୁ ସ୍ୱପ୍ନ ଦେଖିଥିଲେ ଏବଂ ଏ ଦଳ ଏବଂ ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଥିଲେ ଏବଂ ଆଜି ସେ ସ୍ୱପ୍ନ କେତେ ଦୂର କାର୍ଯ୍ୟ ବାସ୍ତବତାରେ ପରିଣତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ ଏବଂ ନିର୍ବାଚନ ପୂର୍ବରୁ କେଉଁ କେଉଁ ପ୍ରତିଶ୍ରୁତି ଜବାବ ଓଡ଼ିଶାବାସୀଙ୍କୁ ଦେଇଥିଲେ ଏବଂ କେତେ ଦୂର ତାହା ପାଳନ କରିବାରେ ଆନ୍ତରିକତା ଦେଖାଇଛନ୍ତି, ସକ୍ଷମ ହୋଇଛନ୍ତି ଏବଂ ସଫଳତା ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଏକ ନିର୍ବାଚନ ହେଉଛି, ଏଇଟା ସ୍ୱାଭାବିକ ସେ ବିଷୟରେ ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ତାର ସମୀକ୍ଷା କରିବେ। ସମସ୍ତେ କରିବେ, ସମସ୍ତଙ୍କର କର୍ତ୍ତବ୍ୟ ବି ଏଇଟା ଏବଂ ସମସ୍ତଙ୍କର ଅଧିକାର ବି ଏଇଟା। ଆଜି ଆପଣ ଦେଖୁଥିବେ ଯେ ଓଡ଼ିଶାରେ 30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ପ୍ରଥମ କରି ଭାରତବର୍ଷରେ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ, ସମ୍ବିଧାନର 73 74ତମ ସଂଶୋଧନ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକ ସରକାର କରିଥିଲେ ଏବଂ ସେହି ଦିନଠାରୁ ଓଡ଼ିଶାରେ ମହିଳା ଜାଗରଣର ଏକ ନୂତନ ଯୁଗ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଓଡ଼ିଶାରେ ମହିଳା ଜାଗରଣର ଏବଂ ମହିଳାମାନଙ୍କୁ ସମାଜର ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦେବାର ଏକ ନୂଆ ଇତିହାସ ନବୀନ ପଟ୍ଟନାୟକ ସରକାର ସୃଷ୍ଟି କରିଥିଲେ। ଏବଂ ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ଼ ଦେଖିବେ, ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଦେଖି। ମୋ ପାଖରେ ଅଳ୍ପ କିଛି ଫିଗର ଅଛି, ଆପଣମାନଙ୍କୁ ଦେବି ଯେ ପ୍ରତିଦିନ ଓଡ଼ିଶାରେ, ଏଇଟା ଆମର ବ୍ୟକ୍ତିଗତ ରିପୋର୍ଟ ନୁହେଁ, ଏଇଟା ହେଉଛି ଏ ଯେଉଁ ୟାର ରିପୋର୍ଟ, ଭାରତ ସରକାରଙ୍କ ରିପୋର୍ଟ, ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ରେପ୍ ହେଉଛି। NCR report, National Crime ବ୍ୟୁରୋର ରିପୋର୍ଟ ଏଇଟା। ଏଇଟା କାହାରି ମନଗଢ଼ା ରିପୋର୍ଟ ନୁହେଁ, ଏଇଟା ଭାରତ ସରକାରଙ୍କର ଏପ୍ରୁଭଡ ରିପୋର୍ଟ ଏଇଟା ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ପର ଡେ ରେପ୍ ହେଉଛି।
ଅଭୂତପୂର୍ବ। ଏବଂ ପ୍ରାୟ 4000 ରେପ୍ ହେଇସାରିଲାଣି 15 ମାସର, 16 ମାସର ଶାସନ ଭିତରେ। ଓଡ଼ିଶାରେ ଯେଉଁ ରିପୋର୍ଟେଡ୍ 4000 ମହିଳାମାନଙ୍କର ଧର୍ଷଣ କେସ୍ ହେଇସାରିଲାଣି। ଓଡ଼ିଶାର ଇତିହାସରେ କେବେ ଏଟା ଘଟିନଥିଲା। ଏବଂ ଅନରିପୋର୍ଟେଡ୍ କେସ୍ ତ ବହୁତ ଅଛି। ଯଦି ଅନରିପୋର୍ଟେଡ୍ କେସ୍କୁ ଆପଣ ମିଶିବେ, ସଂଖ୍ୟା ଆହୁରି ବଢ଼ିବ। ଏଇଟା ହେଉଛି ମହିଳା ଜାଗରଣର ସଦ୍ୟତମ ଉଦାହରଣ ଭାରତୀୟ ଜନତା ପାର୍ଟି ସରକାରର। ଏବଂ 40,000 ଯେଉଁଟା କେସେସ୍ ଏଗେନ୍ଷ୍ଟ ୱିମେନ୍, ଏଇଟା ମୁଁ ରେପ୍ କଥା କହିଲି, ମହିଳାମାନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ନିର୍ଯାତନା, ସେଟା ଏ ସରକାରର କାର୍ଯ୍ୟକାଳ ଭିତରେ 40,000 କେସ୍ ରିପୋର୍ଟେଡ୍ ହେଲାଣି। ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ। ଏବଂ ଏ ସରକାର ମହିଳା ଜାଗରଣର କଥା କହୁଛନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ କାର୍ଡ଼। ତ ଏଇଟା ଗୋଟିଏ ଦିଗ ମୁଁ କହୁଛି, ଅନ୍ୟାନ୍ୟ ବହୁତ ଦିଗ ଅଛି, ଆମର ଭାଇମାନେ କହିବେ। ଏବଂ ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ କେତେ ଲକ୍ଷ, କେତେ କେତେ ଲଖପତି ଦିଦି ତିଆରି ହେଲେ, 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଲେ। ବୋଧେ ଆମେ କେହି ଗଣିତ ପଢ଼ିନାହୁଁ, ଅର୍ଥଶାସ୍ତ୍ର ପଢ଼ିନାହୁଁ। ଭାରତବର୍ଷରେ ଅର୍ଥଶାସ୍ତ୍ର ନୂଆ ଡେଫିନେସନ ଏ ସରକାର ଆରମ୍ଭ କଲେ। ଲଖପତି ଦିଦିର ଡେଫିନେସନ କ'ଣ ମୁଁ ବୁଝିପାରୁନି। ସରକାର ସୁଭଦ୍ରା ଯୋଜନାର ବହୁତ ଡିଣ୍ଡିମ ବାଡ଼ଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେତେ ଟଙ୍କା ସରକାର ଦେବାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଦେଲେ ନାହିଁ। ବର୍ଷକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କେତେ କେତେ ଦେଉଛନ୍ତି? 5 ବର୍ଷରେ 50,000 ଟଙ୍କା ଦେବେ। ତ ସରକାର ନିଜ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଲଂଘନର ଏଇଟା ଅନ୍ୟତମ। ଏବଂ ଯଦି ଆପଣ ତାକୁ ହିସାବ କରିବେ, ସରକାର ଯେତେ ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେଉଛନ୍ତି, ପ୍ରତିଦିନ ତାର ହିସାବ କରି 28 ଟଙ୍କା 30 ପଇସା ପଡ଼ୁଛି। ଏବଂ 28 ଟଙ୍କା 30 ପଇସା ଦୈନିକ ଦେଇ ଯଦି ବର୍ଷେ ଭିତରେ ସରକାର ଏତେ ଲକ୍ଷ ଲଖପତି ଦିଦି ତିଆରି କରିଦେଲେ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରଜ୍ଞମାନଙ୍କୁ ପୁଣି ଥରେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଲଖପତିର ଡେଫିନେସନଟା କ'ଣ। ତେଣୁ ସରକାର ଭୁଆଁ ବୁଲାଉଛନ୍ତି। ଏବଂ ପ୍ରଥମ କିଛି କିଛି କିସ୍ତି ଦେଲା ପରେ, ଦ୍ୱିତୀୟ କିସ୍ତି ଦେଲା ପରେ, ତୃତୀୟ କିସ୍ତି ବେଳକୁ ସରକାର ବହୁତ କାଟଛାଟ କଲେଣି। ଏଇଟା ହେଉଛି ମହିଳାମାନଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ। ଆପଣ ଦେଖିଥିବେ ଯେ ଓଡ଼ିଶା ଗୋଟେ ଧାନ ଉତ୍ପାଦନରେ ଗୋଟେ ଶ୍ରେଷ୍ଠ ରାଜ୍ୟ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଧାନ ଉତ୍ପାଦନରେ ରେକର୍ଡ କରନ୍ତି ଏବଂ ଓଡ଼ିଶାର ଶସ୍ୟର ଯେତିକି ସଂଗ୍ରହ ହୁଏ, ପଶ୍ଚିମ ଓଡ଼ିଶାର ଅଧିକ ଯାଏ। ଏବଂ ସରକାର ଗର୍ବ କରୁଛନ୍ତି ଯେ ପର କୁଇଣ୍ଟାଲ 800 ଟଙ୍କା ଲେଖା ଇନପୁଟ ସବସିଡି ସରକାର ଚାଷୀମାନଙ୍କୁ ଦେଉଛନ୍ତି। ଏବଂ ଇନପୁଟ ସବସିଡିକୁ କମ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଇନପୁଟ ସବସିଡି ପାଇବାରୁ ବଞ୍ଚିତ କରିବା ପାଇଁ ସରକାର ଚାଷୀ ପଞ୍ଜୀକରଣ ନୂଆ ନୀତି ଏଥର ଆରମ୍ଭ କରିଦେଲେ ଏବଂ ବଂଶାବଳୀର ନୂଆ ନୀତି ଆରମ୍ଭ କରିଦେଲେ, ଯାହାଫଳରେ ବହୁ ଚାଷୀ, ଅନ୍ତତଃ ମୁଁ କହିବି ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଯେଉଁଠି ଧାନ ଉତ୍ପାଦନର କେନ୍ଦ୍ରସ୍ଥଳୀ, ସେଠି ବହୁ ଚାଷୀ ପଞ୍ଜୀକରଣରୁ ନିଜକୁ ପଞ୍ଜୀକରଣ କରିପାରିଲେ ନାହିଁ ଏବଂ ସେମାନଙ୍କର ଧାନ ସରକାର ବର୍ତ୍ତମାନ କିଣିବେ ନାହିଁ। ତ ସେ ଧାନ ଚାଷୀମାନେ କୋଉଠିକି ନେବେ? ସରକାର ଗର୍ବ କରୁଛନ୍ତି 800 ଟଙ୍କା ଇନପୁଟ ସବସିଡି ଦେଲେ ବୋଲିକରି, କିନ୍ତୁ ଚାଷୀରୁ ଧାନ କିଣିଲେ ସିନା ଇନପୁଟ ସବସିଡି ଚାଷୀ ପାଇବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ସରକାର ପଞ୍ଜୀକରଣ ଯେଉଁ ନୂତନ ଗାଇଡଲାଇନ, ନୂତନ ନିୟମ କରିଦେଲେ। ଏଟା ସରକାରଙ୍କର ଚାଷୀ ପୋଷଣ ନୀତି ଯା ଚାଷୀ ମାରଣ ନୀତି, ଏ କଥା ଆପଣମାନେ ଡିସାଇଡ୍ କରିବେ। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ। 80 ବର୍ଷରୁ ବେଶୀ ଯୋଗୁଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଦେବା ପାଇଁ ସରକାର ସଫଳ ହେଲେ। ସରକାର ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ବାତିଲ କରିଦେଲେ। ଆପଣ ଜାଣନ୍ତି, ଆପଣ କୌଣସି ବି ସାଧାରଣ ଲୋକକୁ ପଚାରନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁ ରୋଗୀମାନେ ଉପକୃତ ହେଉଥିଲେ, ଆଜି ସରକାର ଯେଉଁ ସିଷ୍ଟମକୁ ବଦଳାଇ ଦେଲେ, ତା ଫଳରେ ହଜାର ହଜାର ରୋଗୀ ଯେଉଁମାନେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ପ୍ରଦେଶମାନଙ୍କରେ ମଧ୍ୟ ଡାକ୍ତରଖାନାମାନେ ପଞ୍ଜୀକୃତ ହେଇଥିଲେ ଏବଂ ଯେଉଁମାନେ ବାହାରକୁ ବି ଚିକିତ୍ସା ପାଇଁ ଯାଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେମାନେ ଉପକୃତ ହେଉଥିଲେ। ସରକାର ତାକୁ ବନ୍ଦ କରିଦେଲେ। ଏବଂ ପୁଞ୍ଜିନିବେଶର ଗର୍ବ କରୁଛନ୍ତି ସରକାର। ଦେଢ଼ ବର୍ଷ ଭିତରେ ଏତେ ଲକ୍ଷ ହଜାର କୋଟି ପୁଞ୍ଜି କୁଆଡ଼େ ସରକାର ବିନିଯୋଗ।
ଆମେ ଜାଣିନୁ ସେ ପୁଞ୍ଜି କେଉଁଠି ବିନିଯୋଗ ହେଲା ଯେ। ତେଣୁ ସରକାର ବୁଝାମଣା କରୁଛନ୍ତି ଏବଂ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଉଛନ୍ତି ସତ, କିନ୍ତୁ କେତେ ପୁଞ୍ଜି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଶିଳ୍ପ ଜଗତରେ ବିନିଯୋଗ ହୋଇଛି, ତାର ହିସାବ ଆପଣମାନେ ପାଉନାହାନ୍ତି। ତେଣୁ ଗୋଟେ ସରକାର ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଏବଂ ଯାହା ବିଦ୍ୟୁତ।